ସମ୍ବଲପୁର ଫ୍ଲାଇଓଭର ଉପରେ ହନୁମାନ ଜୟନ୍ତୀଙ୍କୁ ନେଇ ଯାତାୟାତ ଉପରେ କଟକଣା ରହିଛି। ଶୋଭାଯାତ୍ରା ସମୟରେ ଯେପରି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେଉ, ସେ ନେଇ ସହରରେ ଫ୍ଲାଇଓଭର ଉପରେ ଟ୍ରାଫିକ୍ ପୋଲିସ ପକ୍ଷରୁ ଯାନବାହନ ଯାତାୟାତ ଉପରେ କଟକଣା ରଖାଯାଇଛି। ଯୁଯୁମୁରା ବ୍ଲକ ଅନ୍ତର୍ଗତ ଝାଙ୍କରପାଲି ତୁରିପଡ଼ାଠାରେ ପୁଅର ଶାବଳ ଆକ୍ରମଣରେ ପିତାଙ୍କ ମୃତ୍ୟୁ ଘଟିଛି। ପିତା ପୁତ୍ର ମଧ୍ୟରେ କୌଣସି କଥା ନେଇ ବଚସା ଆରମ୍ଭ ହୋଇଥିବା ବେଳେ ପୁଅ ବାଳକୃଷ୍ଣ ମଲ୍ଲିକ ବାପା ଗୟା ମଲ୍ଲିକଙ୍କୁ ଶାବଳରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଗୟାଙ୍କ ମୃତ୍ୟୁ ଘଟିଛି। ତେବେ ଯୁଯୁମୁରା ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ଉତ୍ତରାଞ୍ଚଳ ରାଜସ୍ୱ କମିଶନରଙ୍କ ସମ୍ମିଳନୀ କକ୍ଷରେ କେନ୍ଦ୍ର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଏବଂ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର ଉପସ୍ଥିତ ଥିଲେ। ଏହି ଅବସରରେ ସମ୍ବଲପୁରରେ ହେଉଥିବା ସମସ୍ତ ଉନ୍ନୟନମୂଳକ କାର୍ଯ୍ୟ ଉପରେ ସମୀକ୍ଷା କରାଯାଇଥିଲା। ବିଜୁ ଜନତା ଦଳ ସମ୍ବଲପୁର ଧନକୁଡ଼ା ଜୋନ୍ 1 ତରଫରୁ ଜମାଦାରପାଲିରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରରେ ସ୍ୱେଚ୍ଛାକୃତ ଭାବେ ବାବୁ ଅଞ୍ଚଳବାସୀ ଯୋଗଦେଇ ରକ୍ତଦାନ କରିଛନ୍ତି ଓ ଆଗକୁ ମଧ୍ୟ ଏଭଳି ରକ୍ତଦାନ ଶିବିରର ଅନୁଷ୍ଠିତ ହେଉଥିବ ବୋଲି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ କହିଛନ୍ତି। ଠେଲକୋଲି ଥାନା ଅନ୍ତର୍ଗତ ଡେରବା ଗ୍ରାମର ବିନୋଦ ରୋହିଦାସ ନାମକ ଜଣେ ବ୍ୟକ୍ତିଙ୍କ ଘରୁ ପୋଲିସ ମଦ ଜବତ କରିଛି। ଏହି ଘଟଣାରେ ପୋଲିସ ବିନୋଦକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ତାଙ୍କ ଘରୁ 42 ଲିଟର ଦେଶୀ ମଦ ଜବତ କରିଛି ପୋଲିସ। ସମ୍ବଲପୁର ଟାଉନ ପୋଲିସ ପକ୍ଷରୁ ଟାଉନ ଥାନା ଅଞ୍ଚଳରୁ ଚଢ଼ାଉ କରି 500 ଗୋଟି ନିଶା କଫ୍ ସିରପ୍ ଜବତ କରାଯାଇଛି। ତେବେ ପୋଲିସ ବିଶେଷ ସୂତ୍ରରୁ ସୂଚନା ପାଇ ଚଢ଼ାଉ ସମୟରେ କୌସର ବେଗମ ନାମକ ଜଣେ ମହିଳାକୁ ଗିରଫ କରିଛି। ଏଣୁ ଏନେଇ ପୋଲିସ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଆରମ୍ଭ କରିଛି। ଜମନକିରା ବ୍ଲକ ଅନ୍ତର୍ଗତ ଟିକିଲିପଡ଼ାଠାରେ ରାମନବମୀ ମହୋତ୍ସବ ଆୟୋଜିତ ହୋଇଯାଇଛି। ଏହି ଅବସରରେ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଆସିଥିବା ଶ୍ରଦ୍ଧାଳୁଙ୍କ ଦେଖିବାକୁ ମିଳିଛି। ଭକ୍ତମାନେ ଶ୍ରୀରାମଙ୍କ ଦର୍ଶନ କରି ଆଶୀର୍ବାଦ କାମନା କରିଛନ୍ତି। ଇଷ୍ଟକୋଷ୍ଟ ରେଲବାଇର ବିଭିନ୍ନ ସ୍ଥାନରେ ହେବାକୁ ଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକୁ ନେଇ ଏପ୍ରିଲ 13ରୁ 23 ତାରିଖ ପର୍ଯ୍ୟନ୍ତ 10 ଦିନ ପାଇଁ ବାତିଲ ରହିବ ବାମରା ଦେଇ ଯାଉଥିବା ରାଉରକେଲା ପୁରୀ ଏକ୍ସପ୍ରେସ୍ ଟ୍ରେନ୍। ଏନେଇ ରେଳ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।